ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍। ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ପୂର୍ଣ୍ଣ ଦାଦା ଓଡ଼ିଶା ରିଲ୍ସ ଭାଇରାଲ ମାନେ ଉପାଧି ମିଳିଛି ମୋତେ। ତେଣୁ ସମସ୍ତେ ପୂର୍ଣ୍ଣ ଦାଦା ବୋଲି ମୋତେ ଡାକନ୍ତି। ମୁଁ ଓଡ଼ିଶାରେ ପୂର୍ଣ୍ଣ ଦାଦା ବୋଲି ପରିଚିତ। ହଁ, ଏଟା ସତ କଥା ଯେ ଓଡ଼ିଶାରେ ମୁଁ ଏଇ ଗୀତରେ ସମସ୍ତେ ଭଲ ପାଇବା ଦେଇଛନ୍ତି ମୋତେ। ରାସ୍ତାକୁ ଗଲେ ମୋତେ ସମସ୍ତେ ଦାଦା ଆସିଲେ ବୋଲି, ଦାଦା ଆସିଲେ ବୋଲି କୁହନ୍ତି। ମୋତେ ବହୁତ ଖୁସି ଲାଗେ, କିନ୍ତୁ ସେତିକି ବି ଦୁଃଖ ଲାଗେ ଯେ ଆଜିକାଲି ଦୁନିଆରେ ବାପା ମାଆମାନଙ୍କର ଯେଉଁ ଅବସ୍ଥା, ପୁଅମାନେ କେତେ ବଡ଼ ବଡ଼ ଚାକିରି କରୁଛନ୍ତି, କେତେ ବଡ଼ ବଡ଼ ଅଫିସର ଅଛନ୍ତି, ତଥାପି ବାପା ମାଆମାନେ ଯାଇ ବୃଦ୍ଧାଶ୍ରମରେ ରହୁଛନ୍ତି। ସେଇଟାକୁ ମୋତେ ବହୁତ ଦୁଃଖ ଲାଗେ। ମୁଁ ଭାବେ ଯେମିତି ମୋ ଜୀବନରେ ଏଇଟା ଆସିଯାଇଛି, କିନ୍ତୁ ଠାକୁରଙ୍କୁ ପ୍ରାର୍ଥନା କରେ ଯେ ପ୍ରଭୁ, ସେଇ ଜିନିଷ ମୋ ଜୀବନରେ ନ ଆସୁ, ଆଉ ଓଡ଼ିଶାରେ କି ଆମ ରାଜ୍ୟରେ କି ଆମ ଭାରତରେ କେହି ବାପା ମାଆର ନ ଆସୁ। ହଁ, ମୁଁ ଯେତେବେଳେ ଆଜ୍ଞା ଅଭିନୟ କରେ, ଠାକୁରଙ୍କର ହେଉ କି ଯାହାର ବି ହେଉ, ଯେ ଗୀତ ମୁଁ ଅଭିନୟ କରେ, ମୁଁ ହୃଦୟକୁ ନେଇକି ଅଭିନୟ କରେ। ଯେମିତି ମୁଁ ଜଗନ୍ନାଥଙ୍କ ଭଜନ କରେ, ମୁଁ ସେତେବେଳେ ଜଗନ୍ନାଥଙ୍କ ଭିତରେ ହଜିଯାଏ। ମୋତେ ଜଣାପଡ଼େ ଯେମିତି ସ୍ୱୟଂ ଜଗନ୍ନାଥ ମୋ ହୃଦୟ ଭିତରେ ପଶି ଯାଇଛନ୍ତି, ମୋତେ ସବୁ ସେ କହୁଛନ୍ତି, ମୋତେ ସେ ରାସ୍ତା ଦେଖାଉଛନ୍ତି। ମୋତେ ବହୁତ ଭଲ ଲାଗେ ଭଜନ। ଏବଂ ଆଉ ଗୋଟେ କଥା, ମୁଁ ହେଲି ଦୁଃଖୀ ମଣିଷ, ବହୁତ ଅଭାବ ଅନାଟନ ଭିତରେ ମୁଁ ଗତି କରେ। ଯେତେବେଳେ ଓଡ଼ିଶାରେ ଭାଇରାଲ ହେଲି, ମୋତେ କିଛି କାମ ଆସିଲା, ବହୁତ ଆଲବମ୍ ବି କରିଛି ମୁଁ। ଆଲବମ୍ ମାଧ୍ୟମରେ ଯାହା ଦୁଇ ପଇସା ମିଳେ, ମୁଁ ମୋ ଗୁଜୁରାଣ ମେଣ୍ଟାଏ, ମୋ ପରିବାର ପୋଷେ। ଦୋକାନରେ ଯାହା ଦୁଇ ପଇସା ବାହାରେ, ସେଥିରେ ମୋ ସଂସାର ମୁଁ ଚଳାଏ।
ଆଜି ଆପଣ ଆଖିରେ ଲୁହ କାହିଁକି?
ଲୁହ ଯେ ମୋତେ ଏତେ ଖୁସି, ଏଇଟା ଦୁଃଖର ଲୁହ ନୁହଁ, ମୋତେ ଏଇଟା ଖୁସିର ଲୁହ ଯେ ମୁଁ ଭୁବନେଶ୍ୱର ଆସିଲେ ମୋତେ ଲୋକମାନେ ଏତେ ଭଲ ପାଆନ୍ତି କାହିଁକି, ସେଇଥିପାଇଁ ମୁଁ ବହୁତ ଖୁସି। ମୋ ଖୁସିରେ ମୋ ଲୁହ ଗଡ଼ୁଛି। ମୋତେ ବହୁତ ଭଲ ପାଆନ୍ତି।
ସମସ୍ତଙ୍କ ମନ ଭିତରେ ବସି ଯାଇଛନ୍ତି, ବୁଝିଲେ ତ? ପୂର୍ଣ୍ଣ ଦାଦାଙ୍କର ମନ ଭିତରେ ବହୁତ ବଡ଼ ଦୁଃଖ, ସେ ଦୁଃଖର କ'ଣ?
ଦୁଃଖ ସେମିତି କହିତେ ଗଲେ ଦୁଃଖ କିଛି ନାହିଁ। ମୁଁ ସବୁବେଳେ ଆଗକୁ ଚିନ୍ତା କରେ ଯେ ଲୋକଙ୍କର ଗୋଟେ ଦୁଃଖ, ବାପା ମାଆକୁ ପୁଅମାନେ ଗାଳିଗୁଲଜ କରୁଛନ୍ତି, ପିଟାମାରା କରୁଛନ୍ତି, ସେଇଟା ମୋ ଆଖିରେ ଦେଖିଲେ ମୁଁ ସବୁବେଳେ ନିଜକୁ ଭାବିନିଏ ଯେ କାଳେ ମୋ ପୁଅ କରିବ ପରା, କାଳେ ମୋ ପରିସ୍ଥିତି ସେଇଆ ହେବ ପରା। ତେଣୁ ସେଇଥିପାଇଁ ମୁଁ ସବୁବେଳେ ସେଇ ଦୁଃଖରେ ହିଁ ରୁହେ। ଆଉ ସବୁ ଅଂଶକୁ କୁହେ, ମିଡ଼ିଆ ମାଧ୍ୟମରେ ହେଉ, ଏମିତି ମୌଖିକ ହେଉ, ସମସ୍ତଙ୍କୁ କୁହେ ଯେ ବାପା ମାଆକୁ ଭଗବାନ ଭଳି ମାନ, କାହିଁକି ସେ ଜନ୍ମ ଦେଇଛନ୍ତି। ବାପା ମାଆ ଜିଅନ୍ତା ଠାକୁର, ତେଣୁ ତାଙ୍କୁ ଅନାଦର କରନ୍ତି ନାହିଁ। ତାଙ୍କୁ ଭଲ ପାଇବା ଦିଅନ୍ତୁ, ଭଲରେ ରଖନ୍ତୁ। ବାପା ମା' ଖୁସିରେ ରହିଲେ ଆମେ ଖୁସିରେ ରହିବୁ। ଏମିତି ବହୁତ କଥା କିଛି ମୋ ମନ ଭିତରେ ଉଙ୍କି ମାରେ। ମୁଁ ସମସ୍ତଙ୍କୁ ବି କୁହେ ଯେ ସମାଜ ଯେତେ ଉପରକୁ ଯିବା କଥା, କିନ୍ତୁ ତା ନୁହଁ, ତଳକୁ ଆସୁଛି। ଆଜିକାଲି ସମାଜ ଦେଖୁଥିବେ, ମୋବାଇଲ ଖୋଲିଦେଲାକୁ ସୋସିଆଲ ମିଡ଼ିଆରେ ଦେଖୁଥିବେ କେମିତି ଆମ ଓଡ଼ିଶାର ପରମ୍ପରା ସବୁ ଆସ୍ତେ ଆସ୍ତେ ମାଟିରେ ମିଶିବାକୁ ଗଲାଣି। କେହି ଆଉ ପରମ୍ପରାକୁ ଧରୁନାହାନ୍ତି, ପରମ୍ପରା ବାହାରେ ସମସ୍ତେ ରହୁଛନ୍ତି। କିନ୍ତୁ ମୁଁ ସେଇଗୁଡ଼ାକ ସବୁ ଆଖି ଆଗରେ ରଖି ମୋତେ ନିଜ ମନ ଭିତରେ ବହୁତ କଷ୍ଟ ହୁଏ। ମୁଁ ନିଜକୁ ବହୁତ ଦୁଃଖୀ ବୋଲି ଭାବେ।